ମରୁଡ଼ି ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଲା କଳାହାଣ୍ଡି ଯୁବ କଂଗ୍ରେସ। ଗୋଲାମୁଣ୍ଡା ବ୍ଲକର 28ଟି ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ପଦଯାତ୍ରା କରିଛନ୍ତି ଯୁବ କଂଗ୍ରେସ କର୍ମୀ। ତେବେ ଗୋଲାମୁଣ୍ଡା ବ୍ଲକ ହଳଦୀ ଠାରୁ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯାଏଁ 10 କିଲୋମିଟର ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରାବଣ ମାସ ଶେଷ, ଭାଦ୍ରବ ମାସ ଆରମ୍ଭ ବେଳକୁ ଚାଷୀ ଜମିକୁ ଘାସ ବଛାବଛି କରି ନୂଆଖାଇ ପାଇଁ ପ୍ରସ୍ତୁତ ହୋଇଥାଏ। ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ରୁଆ ବେଉଷଣ କାମ ହୋଇନାହିଁ। ସ୍ଥିତି ଏବେ ଏମିତି ଯେ ଗଜା ମରୁଡ଼ି ସ୍ଥିତି ଦେଖାଦେଲାଣି। ତେଣୁ ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛି କଳାହାଣ୍ଡି ଯୁବ କଂଗ୍ରେସ।
ଗଜାମରୁଡ଼ି ଘୋଷଣା କରବାର ଦାବିରେ ଆଜି ଗୋଲାମୁଣ୍ଡାରୁ ଆମେ ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସର ନେତୃତ୍ୱକେ ଆଜି ହଜାର ହଜାର ଚାଷୀ ସମ୍ମାନ ଦେଇକରି ରାଜରାସ୍ତାକେ ଓହ୍ଲେଇଛନ୍। ଏଣୁ ସରକାର ବାହାଦୁରକେ ଆମେ କହିବା ଲାଗି ଚାହୁଁଛୁ, ତୁରନ୍ତ ଆପଣ କଳାହାଣ୍ଡି ଜିଲ୍ଲାକେ ଗଜାମରୁଡ଼ି ଘୋଷଣା କରନ୍। ଆର୍ ଯଦି ଗଜାମରୁଡ଼ି ଘୋଷଣା ନାଇଁ କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଆର୍ ସେ ଭୟାବହ ଆନ୍ଦୋଳନ ଯେନ୍ କ୍ଷୟକ୍ଷତି ହେବା ତାର ଲାଗି ସରକାର ଦାୟୀ ରହିବ।